ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ବାଲିବିଲି ଗ୍ରାମରେ ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜିକୁ 5 ମାସ ହେବ କ୍ୟାନ୍ସର ରୋଗରେ ମୃତ୍ୟୁ ସହ ଲଢ଼େଇ କରୁଛି ଦୀପ୍ତିମୟୀ ସାମଲ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଦୀପ୍ତିମୟୀ ପ୍ରାଇମେରୀ ସ୍କୁଲରେ ପାଚିକା ଭାବେ ରୋଷେଇ କରି ପରିବାର ପୋଷଣ କରିଥାନ୍ତି। ଶେଷରେ ଭଗବାନ ଭରସା। ଆଜିକୁ 5 ମାସ ହେବ ଶେଯରେ କାଟୁଛନ୍ତି ଦିନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଅପରେସନ ହେବାକୁ ଟଙ୍କା। ନାନା ସମସ୍ୟାରେ କାଟୁଛନ୍ତି ଦିନ। ପଡ଼ିଶା ଲୋକଙ୍କ ପାଇଁ ଦୁଇ ମୁଠା ଖାଇବାକୁ ପାଇଯାଉଛନ୍ତି ସିନା, ହେଲେ ଅପରେସନ ପାଇଁ ଏବଂ ଲାଇଟ୍ ପଡ଼ିବା ପାଇଁ ସଂଗ୍ରହ ହେଇପାରୁନି ଟଙ୍କା। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ପଡୁଛି ନଜର।
କହିବା ସରକାରଙ୍କ ପାଖରେ ଏତିକି ବିନମ୍ର ନିବେଦନ, ଅନୁରୋଧ, ମାନେ ହାତ ଯୋଡ଼ି, ମାନେ ପ୍ରକୃତରେ ସେ ଯେଉଁଭଳି ପରିସ୍ଥିତିରେ ଗତି କରୁଛି ବର୍ତ୍ତମାନ, ତାର ବ୍ୟାଗରେ ଯେଉଁ ଦୁଇଟି ଛୁଆ ପିଲା, ସେ ସେଥିପାଇଁ ଆମମାନଙ୍କର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା, ଏଭଳି ପରିବାରଙ୍କ ପ୍ରତି ନିହାତି ଦୃଷ୍ଟିଗୋଚର ହେବେ, କାହିଁକିନା
ବର୍ତ୍ତମାନ ଅର୍ଥରାଶି ତାଙ୍କୁ ବାଧକ ସୃଷ୍ଟି କରୁଛି।
ଅର୍ଥରାଶି ବାଧକ ସାଜିଛି, ଆଉ ମାନେ ବ୍ୟାକ୍ ସପୋର୍ଟିଂ ବି ସେମିତି ବିଶେଷ ତାଙ୍କର କିଛି ନାହିଁ। ଆଉ ଗ୍ରାମବାସୀ ବୃନ୍ଦ ଯାହା ଯେମିତି 100, 200, 25, 50 ଯାହା ଚାନ୍ଦା କଲେକ୍ସନ୍ କରିକିରି ଯେତିକି ବାଟ ପାରୁପ୍ରାଣେ ଚେଷ୍ଟା ଯେତିକି କରିବା କଥା କରିସାରିଛନ୍ତି। ଆଉ ମାନେ ସାମର୍ଥ୍ୟ ବାହାରେ ଗତି କଲାଣି ବର୍ତ୍ତମାନ ତାଙ୍କ ପରିସ୍ଥିତି ଯାହା। ସରକାରଙ୍କ ଏଥିପ୍ରତି ନିହାତି ଟିକେ ଦୃଷ୍ଟିଗୋଚର।
ଅର୍ଥରାଶି ତ ନିଶ୍ଚିନ୍ତ ବାଧକ ସାଜିଛି, ଯେଉଁଥିରେ କି ଆମେ କେବଳ ଗ୍ରାମବାସୀମାନେ, ପିଲାମାନେ କେବଳ 200, 100, 300, 500 କରି କଲେକ୍ସନ୍ କରିକିରି ବିଶେଷ କରିକି ଏ କାମଟାକୁ ଏତେ ବାଟ ନେଇଛୁ। କିନ୍ତୁ ଏ ପରିବାରରେ ସେମିତି କିଛି ସହାୟତା ରାଶି ନାହିଁ କିମ୍ବା ପେଣ୍ଡିଂ କ୍ୟାସ୍ ନାହିଁ।
ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, କାମୟାବ ଟିଭି।